ସାମ୍ବାଦିକଙ୍କ ବିରୋଧରେ ଷଡ଼ଯନ୍ତ୍ର ଓ ମିଥ୍ୟା ମାମଲା ରୁଜୁ ଘଟଣା। ଗଜପତି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 15 ଦିନ ପାଇଁ ଗଣଧାରଣା ସ୍ଥଗିତ। ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କ ଦ୍ୱାରା ଅଣ୍ଡା ବଣ୍ଟନ ଓ ଶିକ୍ଷୟିତ୍ରୀ ବିଞ୍ଚି ହେବା ଘଟଣାର ଏକ ଭାଇରାଲ ଭିଡିଓକୁ ନେଇ ଖବର ପ୍ରସାରଣ କେନ୍ଦ୍ର କରି ତିନି ଜଣ ସାମ୍ବାଦିକ ସନ୍ତୋଷ କୁମାର ପଟ୍ଟନାୟକ, ସଞ୍ଜୀବ କୁମାର ପାଣି ଏବଂ ଜିତେନ୍ଦ୍ର ପାତ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ର ଏବଂ ମିଥ୍ୟା ଅଭିଯୋଗରେ ଗଜପତି ଜିଲ୍ଲା ରାୟଗଡ଼ ଥାନାରେ ମାମଲା ରୁଜୁ ଘଟଣା ହୋଇଥିଲା। ଏହି ଘଟଣାର ପ୍ରତିବାଦ କରି ସାମ୍ବାଦିକମାନେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ 15 ଦିନ ମଧ୍ୟରେ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଗଣଧାରଣାକୁ ସ୍ଥଗିତ ରଖିଥିଲେ। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ହେଲା ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ଜଣେ ଛାତ୍ରୀ ବିଞ୍ଚିବା ଘଟଣା ଓ ଛାତ୍ରୀଙ୍କ ଦ୍ୱାରା ଅଣ୍ଡା ବାଣ୍ଟିବା ଘଟଣାରେ ଖବର ପ୍ରସାରଣ କରାଯାଇଥିଲା। ଏହି ଘଟଣାକୁ ନେଇ ପ୍ରଥମେ ସାମ୍ବାଦିକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବା ସହ ମତାମତ ନେଇ ଖବର ପ୍ରସାରଣ କରିଥିଲେ। ଏହାପରେ ମୋହନା ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଘଟଣା ବିଷୟରେ ପ୍ରଶ୍ନ ପଚାରି ଖବର ପ୍ରସାରଣ କରିଥିଲେ। ଏହାପରେ ଘଟଣା ବିଷୟରେ ଜିଲ୍ଲା ଶିଶୁ ସୁରକ୍ଷା ପ୍ରକଳ୍ପ ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ମିଶି ଭାଇରାଲ ହୋଇଥିବା ଭିଡିଓଟି ଦେବା ସହ ଘଟଣାର ତଦନ୍ତ କରିବା ପାଇଁ କହିଥିଲେ। ସେତେବେଳେ ଶ୍ରୀ ତ୍ରିପାଠୀ ଏହି ଘଟଣାରେ ଏକାଧିକ ବିଭାଗ ଦ୍ୱାରା ତଦନ୍ତ ହେବ ବୋଲି କହିଥିଲେ। ଜିଲ୍ଲାପାଳଙ୍କଠାରୁ ଅନୁମତି ନେଇ ଏହି ଘଟଣାର ତଦନ୍ତ କରିବି ବୋଲି କହିଥିଲେ। ଉଭୟ ଅଧିକାରୀ ତଦନ୍ତ କରିବି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଉକ୍ତ ଘଟଣାର ତଦନ୍ତ କରିବା ପରିବର୍ତ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସୁରକ୍ଷା ଦେବା ସକାଶେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯିବ ଭଳି ମନେ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଜେରା ବେଳେ ସମସ୍ତ ପ୍ରମାଣ ଉପସ୍ଥାପିତ କରିଥିଲେ। ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମନଗଢ଼ା ଓ ମିଥ୍ୟା ବୋଲି ଜଣାପଡ଼ିବା ପରେ ମଧ୍ୟ ଖବର ପ୍ରସାରଣ କରିଥିବା ତିନି ଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ ଥାନାରେ ମିଥ୍ୟା ମାମଲା ରୁଜୁ କରାଯାଇଥିଲା। କିନ୍ତୁ ତିନି ଜଣ ସାମ୍ବାଦିକ ରାୟଗଡ଼ ଥାନାରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ମିଥ୍ୟା ମାମଲା ରୁଜୁ କରାଯାଇଛି ବୋଲି ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଥିଲେ। ତେବେ ରାୟଗଡ଼ ଥାନାରେ ଉକ୍ତ ମାମଲାଗୁଡ଼ିକୁ ରୁଜୁ କରାଯାଇନଥିଲା। ଉକ୍ତ ଘଟଣାକୁ ପ୍ରତିବାଦ କରି ସାମ୍ବାଦିକମାନେ ସେପ୍ଟେମ୍ବର 11 ତାରିଖରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଆଜି ଗଣଧାରଣାରେ ବସିଥିଲେ। ଧାରଣାସ୍ଥଳକୁ ପାରଳାଖେମୁଣ୍ଡି ଥାନାଧିକାରୀ ପ୍ରଶାନ୍ତ କୁମାର ଭୂପତି, ଏସ୍ଡିପିଓ ମାଧବ ନନ୍ଦ ନାୟକ ସମେତ କିଛି ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ। ତାପରେ ଜିଲ୍ଲାପାଳ ବିଜୟ କୁମାର ଦାସ ନିଜ ପ୍ରକୋଷ୍ଠକୁ ଡାକି ସାମ୍ବାଦିକମାନଙ୍କୁ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ଦିନ ମଧ୍ୟରେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସାମ୍ବାଦିକମାନେ ଗଣଧାରଣାକୁ ସାମୟିକ ଭାବେ 15 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଏଥିରେ ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ, ବିଧାନ ଚନ୍ଦ୍ର ଚୌଧୁରୀ, ଦ୍ୱିଜେନ ପାଢ଼ୀ, ପ୍ରଦୀପ ନାୟକ, ତାରିଣୀ ପ୍ରସାଦ ପଣ୍ଡା, ରଶ୍ମି ରଞ୍ଜନ ମିଶ୍ର, ଶିଶିର କୁମାର ଗୌଡ଼, ନୃସିଂହ ପ୍ରସାଦ ପଟ୍ଟନାୟକ, ଭାସ୍କର ସ୍ୱାଇଁ, ପ୍ରେମଲାଲ ମିଶ୍ର, ଲୋକନାଥ ପଣ୍ଡା, ଅଲିନ ପାଣି, ଏପ୍ରିୟମ ନାୟକ, ମନୋହର ପରିଛା, ସୂର୍ଯ୍ୟ କୁମାର ଛିଞ୍ଚାଣୀ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।